ଲୋକ ପ୍ରାୟ ଅଧିକାଂଶ ସୁରାଟରେ ପାଇବ।
ସୁରାଟରେ ପାଇବ ମାନେ ଲୋକ ହିସାବଟା କରାଯାଉଛି।
ପୁରା ଡିମାଣ୍ଡ କରିବା କଥା ପୁରା। ହଁ, ଏନା ପୁରା ଏଠି ସବୁ ଏଗ୍ରିମେଣ୍ଟ କରିକି
ଡିମାଣ୍ଡ କରିବେ ତ।
ତାପରେ ଆମର ନବୀନ ବୁଢ଼ା ପରମିସନ ଦେନେ ଯାଇଛି।
ଆକ୍ଚୁଆଲି ସେ ମୁଁ କଥା ହେଇଥିଲି ଜଣଙ୍କ ଡକ୍ଟର ସହିତ, ସିଏ କହିଲା ଯେ ତୁମେ ଅଦା, ରସୁଣ ଆଉ ଆମର ଏଇ ଯେଉଁ ହଳଦୀ ପାଣି ଗରମ କରିକି ଖାଇଲେ ପେଟ ବହୁତ ବଢ଼ିଆ।
ଖାଲି ପେଟରେ ଖାଇବ, ବହୁତ ବଢ଼ିଆ।
ଦୁଇଥର ଖାଇଲେ ବି, ସକାଳ ସନ୍ଧ୍ୟା।
କଞ୍ଚା ହଳଦୀଟା ସବୁଠୁ ବେଟର।
ହଁ, ସେ ଆମର ସେ କଞ୍ଚା ହଳଦୀଟାକୁ ଶୁଖେଇକିରି ଗୁଣ୍ଡି କରିକି ଆଣାଛି। ଏଠକୁ କିଏ ଆସିଛ କି ଆଜି? କୋଉଠୁ ଆସିଛ? ହଁ ହଜାର, ତାହେଲେ ଆସ, ଭିତରକୁ ପଶି ଆସ। ଧୀରେନ ସାର୍ ନାହିଁ? ନାଇଁ, କୋଉଠୁ ଆସିଛ ତୁମେ? ହଉ, ନାଇଁ, କୋଉଠୁ ଆସିଛ? ତାମିଲନାଡୁ ନା ଚେନ୍ନାଇ ନା ବାଙ୍ଗାଲୋର ନା କୋଉଠୁ? ବାଙ୍ଗାଲୋର। କେତେ ଜଣ ଆସିଛ?
ଜଣେ।
ତୁମେ ଏକା? ଓହୋ, ହଉ ଚାଲ ସେପଟେ। ତୁମେ କୋଉଠି ରହିବ କି କୋଉଠି ଛିଡ଼ା ହବ, ଆସ।
ସେ ଧୀରେନ ଛୁଆ ଫୋନ୍ କରିଥିଲା ତ ଏଇନା, ଆମକୁ କହିଲା।
ଓହୋ, ସରପଞ୍ଚକୁ କହିଛ ନା?
ସେ ସବୁ ଜାଣେ, ସେ ଆମର ଧୀରେନ।
ଓହୋ, ଧୀରେନ।
ହଁ।
କୋଉଠୁ କହିଲ ଆସିଛ? କୋଉଠୁ ତୁମେ? କୋଉଠୁ ଆସିଛ କହିଲ?
ବେଙ୍ଗଲୋରକୁ।
ଓ, ବାଙ୍ଗାଲୋର। କୋଉ ଜାଗାରେ ବାଙ୍ଗାଲୋର?
ଏ ନା ଜାଣେନି, ମୋବାଇଲ ଜୁଇଁ ନେଇଯାଇଥିଲା।
କେତେ ଦିନ ଯାଇଥିଲ ସେଠି? କେତେ ଦିନ ଥିଲ?
ଏ 3 ମାସ ଖଣ୍ଡେ ଥିଲି।
କେମିତି ଆସିଲ ତାପରେ? ଟ୍ରେନରେ ନା ବସ୍ରେ ନା କିଥିରେ?
ଟ୍ରେନରେ ଆସିଲି।
ତ କୋଉଠି ବାଲେଶ୍ୱର ଓହ୍ଲେଇଲ?
ନାଇଁ, ଇଏରେ, ଭୁବନେଶ୍ୱରରେ।
ତାପରେ ଭୁବନେଶ୍ୱରରୁ କେମିତି ଆସିଲ?
ବସ୍ରେ।
ତାପରେ ଏଠୁ କେମିତି ଆସିଲ କୋଇଲାରୁ?
ଏଠୁ ଏଇନା ବାରିପଦାରୁ ରିଜର୍ଭ କରି ଆସିଲି ଟେମ୍ପୁରେ।
ଓ, ପୁରା ରିଜର୍ଭ କରିକି ଏଠୁ ପଳେଇ ଆସିଲ?
ହଁ।
ଓହୋ, ହଉ ଆସ। କାଳେ ଆମର ବାହାରିପାରେ। ଆମେ ଆକ୍ଚୁଆଲି ଦୁଇ ଜଣ ରହୁଥିଲୁ ଆମ ସାଙ୍ଗରେ ସେମାନେ।
ସେଇଟା ଯୋଉ ଲାଇଟ୍ ସିଷ୍ଟମ ଅଛି ନା, ସେଇ ଯୋଉ ପୁରା ଏଜଷ୍ଟର ରୁମଟାରେ ମୁଣ୍ଡାରେ, ସେଇଟା ରଖିଦେବୁ, ସବୁଠୁ ଭଲ ହବ।
ସମସ୍ତେ ଯେମିତି ପାଣି ଗରମ କରିପାରିବେ ତାର ତରିକାଟା ଦେଖେଇଦେବୁ। ଏଇଟା ସେଇ ୱାରେଣ୍ଟି କାର୍ଡ଼ଟା ଅଛି, ବାକି ୱାରେଣ୍ଟି କାର୍ଡ଼ ଦେବୁ।
ହଁ, ସେଗୁଡ଼ା ନେଇଗଲେ ବି ମାନେ ଆପଣ ନେଇକି ରଖିଦେଲେ ହେବ। ଆମ ଖାଲି ଇଣ୍ଡକ୍ସନଟା ଦେଲେ, ଏଇଟା ଦେଲେ ହେଇଯିବ, ଅସୁବିଧା କିଛି ନାହିଁ।
ଇଣ୍ଡକ୍ସନଟା ୱାରେଣ୍ଟି କାର୍ଡ଼ଟା ବାହାରିନି।
ହଁ, ତାକୁ କହ, ସେଇ ସ୍କୁଲ ପାଖ ଅଛି।
ଏଇଟା ଦେଖିବ କେମିତି କି ଲଗେଇବୁ।
ହଁ, ସେଟା ଆମେ ଦେଖିଦେବା। ଏଇଟା ଗୋଟେ ନେଇଯାଆନ୍ତୁ ନା। ଏଠକୁ ଆସିଲେ ସବୁବେଳେ ଏଠି ମାଡ଼ାମୁଡ଼ି କରିବନି କୁହ ତ? ଏବେ ସବୁବେଳେ ମାଡ଼ାମୁଡ଼ି କରିବ, ପୁଣି ଏଠୁ ନେଇକି ଯିବ କରୋନା। ଧର, ଏଇଟା ଧର ଟିକେ।
ଗରମ ହେଇଗଲା।
ଏ ଡାଇରେକ୍ଟ ଏଇଟା ଅଫ୍, ଏଠି ଅନ୍ କରିବ, ଅଫ୍ ଅନ୍ ଏଠି ହେବ। ତାପରେ ତୁମ ଟେମ୍ପରେଚର ଏଠି ବଢ଼େଇବାର କମେଇବାର ସବୁ ଅଛି। ସେ କମିବ, ବଢ଼ିବ, ଏଇଟା କମିବ, ଏଇଟା ବଢ଼ିବ। ଏଇଟା ମ୍ୟାନୁଆଲ୍ ଏଇଟା ଅପସନ୍ କଲେ ଏଠି ପ୍ଲସ୍ ମାଇନସ୍, ପ୍ଲସ୍ ମାଇନସ୍। ଆଉ ତୁମେ ସେଠି ଚାହିଁବ କେତେ ସମୟ କେଉଁଠିରେ ଧର ଡିପ୍ରେ ରହିବ, ଦୋସା କରିବ, ଇଟଲି କରିବ, ତ ସବୁ ଏଠି ଅଛି ତରକାରୀ ପାଇଁ।
ଦୋସା ଇଡଲି ଖାଲି ପାଣି ହିଟ୍ ହେବା ଦରକାର।
ଡିପ୍ ଏଇଟା ରହିକିରି କମେଇବ, ଏଇଟା କମି କମିଯିବ ଏଇଟା।
ଗରମ ହେଇଗଲା, ବନ୍ଦ କରିଦିଅ।
ଟୁଥପେଷ୍ଟ ଦରକାର ଅଛି ଆଉ ସାନିଟାଇଜରଟା ମୋର ଏବେ ନାହିଁ, 2 ଦିନ 3 ଦିନ ପରେ ସରି ଆସିଲାଣି ଯେ ମୋତେ ଏବେ ନଦେଲେ ବି ଚଳିବ। ଜଣଙ୍କର କାଚିବା ପାଇଁ ମୁଢା ସାବୁନ ଆଉ ତେଲ ଏଗୁଡ଼ା ସେ ଆଉ ଜଣଙ୍କର। ଆକ୍ଚୁଆଲି ସେଇ ଯେଉଁ ଚେୟାରଟା ଅଛି ନି କି, ସେଇ ଯେଉଁ କାଠ ଚେୟାରଟା, ସେଇ ଚେୟାରଟା ମୋତେ ଟିକେ ବାହାର ହେଇଥିଲା ଭଲ ହେଇତା। ନା, ଆକ୍ଚୁଆଲି ଆମର କହିବା କଥା ଏଠି ରଖିଦେଲେ ଭଲ ହବ। ସେଟା ସେଇ ବାଥରୁମରେ ପଡ଼ିଛି ସେଇ ସେଟା।
ମୋର ଗୋଟେ ସାନିଟାଇଜର ଦିଅ ଆଉ ଗୋଟେ ତେଲ ଆର୍ ସାବୁନ ଗୋଟେ, ମୁଢା ସାବୁନ ଆଉ ମୁଢା ସାବୁନ ଗୋଟେ ଦିଅ।
ମୋର ତ
ମୋତେ ଗୋଟେ ସାନିଟାଇଜର ଆଉ ଗୋଟେ।
ଗୋଟିଏ ଖୁସି ଖବର, ଯାହା ବି ହଉ ସରପଞ୍ଚ ଆମ କଥା ରଖିଲେ ଆଉ ସେ ଇଣ୍ଡକ୍ସନ୍ ପାଇଁ ଏବେ ନେଇକରି ଆସିଲେ। ସନ୍ଧ୍ୟା ହେଇଗଲା। ଆଉ ଏବେ ରୁହ ତୁମେ ମାନେ ଏଇ ମୋ ସାଙ୍ଗମାନେ ଡିଷ୍ଟର୍ବ କରୁଛନ୍ତି, ମୋତେ କଥା ହେବାକୁ ଦେଉନାହାନ୍ତି। ଯାହା ବି ହଉ ଇଣ୍ଡକ୍ସନ୍ ଆସିଲା। ଆକ୍ଚୁଆଲି ଇଣ୍ଡକ୍ସନ୍ଟା ଟିକେ ଆମର ସେଇ ଭିତର ସାଇଡ଼୍ରେ ରହିଲା, ଯେଉଁଟାକି ଟଏଲେଟ୍ ବାଥରୁମ୍ ରହିଛି, ସେଇ ପଟକୁ ଯିବାକୁ ପଡ଼ିବ, ସେଇଠି ଗରମ କରିବାକୁ ପଡ଼ିବ। ତ କାଲି ଦେଖିବା, ଯଦି ହେବ ତ ଆମେ ତାର ଫାର ଦେଇକରି ଏ ସାମ୍ନାରେ ରଖିବା। ଆକ୍ଚୁଆଲି ଆମ ରୁମ୍ ସାମ୍ନାରେ ବି ଗୋଟେ ବୋର୍ଡ଼ ଅଛି, ସୁଇଚ୍ ବୋର୍ଡ଼ ଅଛି। ଆଉ ମୁଁ ତାଙ୍କୁ ମନା କଲି ଯେ ଏଠି ଆମେ ଆକ୍ଚୁଆଲି ଦୁଇ ଜଣ ଟିକେ ବହୁତ ମାନେ ଇଫେକ୍ଟେଡ଼ ମେ ବି ହେଇଥାଇପାରୁ କିମ୍ବା ଆମ ପାଖରେ କରୋନା ଥାଇପାରେ, ଭୂତାଣୁ ଥାଇପାରେ। ସେଇଥିପାଇଁ ମୁଁ ହିଁ ତାଙ୍କୁ ମନା କଲି ରଖିବା ପାଇଁ। ତ ଦୂର ହଉ ପଛେ ଆମେ ଯାଇକି ସେଠି ଗରମ କରିକି ଆଣିକିରି ଖାଇବା। ଆଉ ଗୋଟିଏ କଥା, ପିଇବା, ସରି, ମୁଁ ଖାଇବା କହୁଛି, ପିଇବା। ଆଉ ତାପରେ ଆଉ ଗୋଟେ ଯେଉଁ ମୋର ସରିଯାଇଥିଲା ମୁଁ ଟୁଥପେଷ୍ଟ କଥା ମୁଁ ଆପଣଙ୍କୁ କହୁଥିଲି, ହ୍ୟାଣ୍ଡ ୱାଶ୍, ଆମର ଯେଉଁ ସାନିଟାଇଜର୍ ବି ଟିକେ ଖାଲି ଥିଲା।
ଆଉ ତାଙ୍କୁ କହିଲା ବେଳେ ସମସ୍ତେ ସବୁ ଜିନିଷ ଡବଲ୍ ଡବଲ୍ ଦେଉଛନ୍ତି, ସେଇଟା ଟିକେ ବଡ଼ କଥା। ଯାହା ବି ହଉ ଡବଲ୍ ଦେଉଛନ୍ତି। ଏଇସବୁ ଜିନିଷ ମୁଁ ଏବେ ନେଇକି ଆସିଲି, ମୁଣ୍ଡା ସାବୁନ, ମାଖା ସାବୁନ, ସାନିଟାଇଜର୍ ଆଉ ଟୁଥପେଷ୍ଟ ଦେଲେ। ଯାହା ବି ହଉ ଜିନିଷଟା ଦେଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆସିକିରି ବି ସବୁ ଷ୍ଟୋର୍ ରୁମ୍ ବାହାର କରିକି ଦେଲେ, ସେଥିପାଇଁ ନିହାତି ଭାବରେ ଆମେ ଖୁସି ହେବା। ଗରମ ବେଶୀ ଉଷୁମ ଉଷୁମ ଗରମ ପିଇବ ଆଉ କୁଳକୁଚା ଟିକେ କର, ମାନେ ସେଇ କଫଟା ଯେମିତି ସେ ମାନେ ଗଳାରେ ଯେମିତି ପଡ଼ିବ ସେ ଗରମ ପାଣିଟା। ଆଜି ବି ଦେଖିବା, ଆଜି ବି ସେ ରାତିରେ ହଳଦୀ ପାଣି ଭାତ ଥିବ। ବାପରେ, ଧନ୍ୟ। ଆଜି କେମିତି ଲାଗିଲା ଡାଲି ଗୁଡ଼ା? କିଛି ନାହିଁ, ଡାଲମା ନାଁରେ ଠକୁଛନ୍ତି। ଏଇଟା କେମିତି ଜଣେ ଖାଇବ? ମୁଁ ତ ଖାଇବିନି ଆଜି କିଛି ବି। ତା ସହିତ କୁନ୍ଦୁରି ଭଜା। ଏତିକିରେ କ'ଣ ଖାଇବ? ଭାତ ଦେଇଛନ୍ତି ପ୍ରବଳ ଭାତ, ନିଦା ଅଛି ଭାତ ଗୁଡ଼ା ଆଜି। ଏତିକି ମୁଁ ଖାଇସାରେ ଦେଖିବା। ହଁ, ରାତିରେ ଅଦା ରସୁଣ, 5ଟା ରସୁଣ ନେଇଛି, 5ଟା ରସୁଣ ଖାଇବା, ଖାଇଲେ କରୋନା ପଳେଇବ, ଇମ୍ୟୁନିଟି ବଢ଼ିବ। ସେଥିପାଇଁ ମୁଁ ଘରୁ ଅର୍ଡ଼ର କରିଛି। 5ଟା ରସୁଣ ଖାଉଛି, ଛୋଟ ଛୋଟ ଗୁଡ଼ା। ଆକ୍ଚୁଆଲି 3ଟା ଖାଇବା କଥା, 5ଟା ଖାଇଦେଉଛି। ଆଉ ଭାତ ତ ଖାଇ ହେଉନି, ଯାହା ତ ଭାତ ମୁଢ଼ି 2ଟା ଖାଇଦେଉଛି, ତା ସହିତ ସେଇଟା ଖାଉଛି। ଆଉ ଅଦା ହଳଦୀ ଅଛି, ଦେଖିବା ଗରମ ପାଣି କରିବା। ଅଦା ଏତିକି ନେବା, ତାକୁ ଭଲ ଭାବରେ ଚାଞ୍ଚି ଦେବା। ବର୍ତ୍ତମାନ ମୁଁ ସେ ସବୁ ଅଦା ଆଉ ଆମର ଯେଉଁ ଲୁଣ ପାଣିକୁ ନେଇଛି, ଲୁଣ ପାଣି ଟିକେ ମୁଁ କୁଳକୁଚା କରିବି ଏବେ। କୁଳକୁଚା କହିଲେ ଗରମ କରିକି ଟିକେ ଯଦି ଗଳାରେ ଯଦି ସେ କରୋନା ଆମର ଦଳି ଖେଳୁଥିବ, ତାହେଲେ ନିହାତି ଭାବରେ ସିଏ ମରିବ। ସେଇ ଭାବିକିରି ମୁଁ ଲୁଣ ଟିକେ ନେଇଯାଇଛି। ଆଉ ଅଦା ଗୁଡ଼ାକୁ ମୁଁ ପାଣିରେ ଫୁଟେଇବି। ଫୁଟେଇ ସାରିଲା ପରେ ଅଦାକୁ ମୁଁ ନେଇ ଆସିବି। ନେଇ ଆସିଲା ପରେ ତାକୁ ମୁଁ ହଳଦୀ ପାଣି କରିକିରି ପିଇବି। ହଳଦୀ ପାଣି ଯେଉଁ ଅଛି, ଆକ୍ଚୁଆଲି ସେଇଟା ଆମର ଘର ହଳଦୀ, ତାକୁ ଗୁଣ୍ଡ କରିକି ରଖା ହେଇଥିଲା। ତ ସେଥିପାଇଁ ଭାବୁଛି ନିହାତି ଭାବରେ ଏମିତି ବି ମୁଁ ସବୁଦିନ ରସୁଣି ଆମର ରାତିରେ ଖାଇଲା ବେଳେ ମୁଁ ଖାଇକିରି ଶୋଉଥିଲି। ଆଉ ଦେଖାଯାଉ, 2ଟା ବୋଟଲ ମୁଁ ନେଇଛି। ଆକ୍ଚୁଆଲି ପ୍ଲାଷ୍ଟିକ୍ ବୋଟଲ ହେଇଯାଉଛି, ତ ସେ ପ୍ଲାଷ୍ଟିକ୍ ବୋଟଲରେ ହିଁ ମୋତେ ଆଣିବାକୁ ପଡ଼ିବ ସେ ଗରମ ପାଣି। ଯାହା ବି ହଉ, ଏଇ ଆମର ଯେଉଁ ବେଲାଟା ରହିଛି, ସେ ବେଲାରେ ଆମେ ଗରମ କରିବା ଆଉ ସେଥିରେ ଗରମ ପାଣି କରିକି ଆଣିବା ଆଉ କୁଳକୁଚା ପାଣି କୁଳକୁଚା ମଧ୍ୟ କରିବା ଏଇ ବେଲାରେ ଯେଉଁ ରହିବ। ଆଉ ଅଦା ଗୁଡ଼ାକୁ ଫୁଟେଇକି ନେଇକି ଆସିବି। ଆଉ ଟ୍ୟୁବୱେଲ୍ରୁ ପାଣି ନେବା। ଏପଟେ ଲାଇନ୍ ନାହିଁ, ଅନ୍ଧାର ଦେଖାଯାଉଛି, ପୁରା ଅନ୍ଧାର। ବର୍ତ୍ତମାନ ଯଦି ଟାଇମ୍ କୁହାଯିବ ନା, ଏଠି ଲାଇନ୍ ନାହିଁ, ମାନେ ଲାଇନ୍ ଅଛି ତ ଗୋଟେ ବଲ୍ ଦେଇନାହାନ୍ତି, ପୁରା ଅନ୍ଧାର ରହୁଛି। ତ ସେଥିପାଇଁ ମୁଁ ବ୍ୟାକ୍ରେ ଫ୍ଲାସ୍ ଦେଇକରି ଉଠାଉଛି। ଆଉ ଟାଇମ୍ ଯଦି ଏବେ କୁହାଯିବ, 11:30ରୁ 12ଟା ହେବାକୁ ଯାଉଛି, ପୁରା ଅନ୍ଧାର ରହିଛି। ଆଉ ଗୋଟେ ଜାଣି ଆଗକୁ ମୁଁ କହୁଛି ଆପଣଙ୍କୁ, ଗୋଟିଏ ପ୍ରୋବ୍ଲେମ୍ କହିଲେ ଟିକେ ଦୂର ହେଉଛି ଆସିବା ପାଇଁ। ଦୂର କହିଲେ ଏପଟ ସାଇଡ଼୍ରେ ଟଏଲେଟ୍ ବାଥରୁମ୍ ଗୁଡ଼ା ରହିଛି, ତ ପୁଣି ପୁରା ଲାଷ୍ଟରେ ମୋ ରୁମ୍ ରହୁଛି। ଆଉ 11:30, 12ଟା ବେଳେ ତ ମୁଁ ଲେଟ୍ରେ ବି ଖାଉଛି। ଆଉ ଏବେ ଉଠିକିରି ଆସିକିରି 12ଟା ପାଖାପାଖି ଏଠି ଗରମ କରିକିରି ପୁଣି ଯିବାଟା ଠିକ୍ ଲାଗୁନି। ତ ଆଉ ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ଆପଣ ଜାଣିଛନ୍ତି ନା, ସଂକ୍ରାନ୍ତିରେ ନା ରାତିରେ 11ଟା, 12ଟା, 1 ବେଳେ ଏସବୁ ଯେଉଁ ଗଛ ଦେଖୁଛନ୍ତି, ଏଗୁଡ଼ା ସବୁ ଡ୍ୟାନ୍ସ କରନ୍ତି। ଯେଉଁ ଭୂତ ପ୍ରେତ ସବୁ ରହିଛି ନା, ମୋ ଦେହ ଟାଙ୍କୁରି ଗଲାଣି, ଜାଣିଛନ୍ତି ନା। ଏ ଗଛ ଗୁଡ଼ା ଆଖି, ନାକ, ପାଟି ସବୁ ଦେଖାଯିବ, ପୁରା ଉପରକୁ ଉଡ଼ିବେ, ପୁରା ଭୂତ ହେଇକି ବୁଲିବେ, ଜାଣିଛନ୍ତି ନା। ଆଉ ଆପଣଙ୍କୁ ସେ ଯେଉଁ ଡାଳ ଫାଳ ସବୁ ରହିଛି, ସେଗୁଡ଼ା ସବୁ ତା ହାତ ପରି କାମ କରିବ ଆଉ ଆପଣଙ୍କୁ ଝାମ୍ପୁଡ଼ିକି ନେଇକି ସେ ଉପରକୁ ପଳେଇବ। ଏମିତି ସଂକ୍ରାନ୍ତିରେ ସବୁ ଭୂତ ଡାହାଣୀ ଯେଉଁ ରହିଛି, ଡାହାଣୀ ତ ଆପଣ ବିଲିଭ୍ କରିବେନି। ଆମ ମୟୂରଭଞ୍ଜର ସବୁଠୁ ଯଦି କୁହାଯିବ, ଆମର ଡାହାଣୀ ହେଉଛି ମାନେ ପ୍ରଥମ ଶତ୍ରୁ ଆମ ମୟୂରଭଞ୍ଜର। ଯଦି ଯେଉଁଠି ଦେଖିବେ କିଏ ତା ପୁତୁରା ତା ଖୁଡ଼ିକୁ ମାରିଦେଉଛି, ତ ତା ମାଆକୁ ମାରିଦେଉଛି, ତା ସ୍ତ୍ରୀକୁ ହାଣିକିରି କାଟିକି ତା ମୁଣ୍ଡ ନେଇକି ଥାନାରେ ପହଞ୍ଚୁଛି ଯେ ମୁଁ ଡାହାଣୀ ସିଏ ହେଇଥିଲା, ସେଥିପାଇଁ ମୁଁ ତାକୁ ମୁଣ୍ଡ କାଟିଦେଲି। ଏଇସବୁ ଆମ ମୟୂରଭଞ୍ଜର ପ୍ରଥା ରହିଛି, ଯେଉଁଟାକି ସତ୍ୟତା କି ମିଛତା ମିଛ ମୁଁ ଜାଣିନାହିଁ। ଆକ୍ଚୁଆଲି ନିହାତି ଭାବରେ ଏହାର ସତ ଥିବ କି ପାଇଁ, ନହେଲେ ଏତେ ପ୍ରବଳ ମାତ୍ରାରେ ମାତି ନଥିବ। ଏପଟେ ସାଇଡ଼ରେ ଏବେ ସାଉଣ୍ଡ ହେଉଛି, ମୁଁ କ'ଣ ଜାଣିପାରୁନି। ଏ ଦେଖିଥାଅ, ଏ ଭାଇ, ମୋ ଦେହ ଟାଙ୍କୁରି ଗଲାଣି। ଯାହା ବି ହଉ, ଆମେ ଗରମ କରିକି ନେଇକି ଯିବା। ଏଇଠି ଆମର ଲାଗିଛି ଇଣ୍ଡକ୍ସନଟା, ମୁଁ ଦେଖେଇଥିଲି ତାର ପିକ୍ଚର ମଧ୍ୟ। ତ ଏବେ ଆମେ ଗରମ କରିବା।
ଆକ୍ଚୁଆଲି ଏଠି ଗୋଟେ ଆମର କଡ଼େଇ ଅଛି, ତ ମୁଁ ସେ କଡ଼େଇକୁ ଛୁଇଁବିନି କି ମୋର ସ୍ୱତନ୍ତ୍ର ଅଛି ସବୁ ଷ୍ଟିଲ୍ ଗୁଡ଼ା ଜିନିଷ ଛୁଇଁବା କଥା ନୁହେଁ ଆକ୍ଚୁଆଲି। ତାକୁ ତଳେ ରଖିଦେବା। ଆମର ଯେଉଁ ଷ୍ଟିଲ୍ଟା ଅଛି ତାକୁ ୟୁଜ୍ କରିବା। ସବୁ ଆମର ବୋଟଲରେ ପାଣି ଦେବା। ଏତିକି ଏବେ କୁଳକୁଚା କରିବା ମୁହଁରେ ଦେଇକିରି, ତାପରେ ଆମେ ଅଦାକୁ ଫୁଟେଇବା। ଆକ୍ଚୁଆଲି ଗରମ ହେଇଗଲାଣି ତ ଏମିତିରେ ଏଇଟା ଏତେ ଗରମ ହେଇନି, ଆରାମସେ ଆମେ କୁଳକୁଚା କରିପାରିବା। ଆସିବା, ବହୁତ ଗରମ ହେଇଗଲାଣି। ତାକୁ ଏବେ ଆମେ ଏଇ ଯେଉଁ ଗରମ ପାଣି ଦେଖୁଛନ୍ତି, ୟାକୁ ଆମେ କୁଳକୁଚା କଲେ ନିହାତି ଭାବରେ ସେ କରୋନା ମରିବ। ଲୁଣ ପାଇଁ ଟିକେ ପିଇଦେବା, ଯାହା ହେବ ହେବ, ଦେଖିବା। ଆକ୍ଚୁଆଲି ଏଠି ତଳେ ଅଛି, ସେମିତି କିଛି ଅସୁବିଧା ନାହିଁ। ଏଠି ପାଣି ପଡ଼ିଲେ ବି ଯଦି କିଛି ଆକ୍ଚୁଆଲି ତ ଭିତର ଆଡ଼କୁ ପଳେଇ ଯାଉଛି ନା, ତ ସେଗୁଡ଼ା ଭିତରକୁ ପଳେଇବା କଥା, ଉପରକୁ ଆସିଲେ ତ ଯାହାହେଲେ ବି ଟିକେ କଷ୍ଟ ଲାଗିବ। କଷ୍ଟ ଲାଗୁଛି, ସେମିତି ହେଉନି। ଖାଲି ପାଟିରେ କୁଳକୁଚା କରି ପକେଇଲେ କ'ଣ ହେବ? ସେଇ ଗଳା ପାଖରେ ହିଁ ଲୁଣ ପାଣିଟା ଗରମଟା ପହଞ୍ଚିଲେ ଯାଇକିରି କିଛି କାମରେ ଲାଗିବ। ଉପରେ ଏମିତି କଲେ ଲାଭ କ'ଣ? କିଛି ଫାଇଦା ନାହିଁ। ଆଉ ନୁହେଁ, ବହୁତ ହେଇଗଲା, ଆଖିରୁ ପାଣି ବାହାରିଲାନି। ଖାଇବା ବାହାରି ଆସିବ, ହେବନି, ଏତିକି ଯଥେଷ୍ଟ। ହଉ ନ ହଉ, ସେ କରୋନା ମରୁ କି ସେ ମୋର ଶତ୍ରୁ ହେଇକି ଥାଉ, ନହେଲେ ମୋ ବନ୍ଧୁ ହେଇକିରି ମୋ ସହିତ ସବୁବେଳେ ରହିବ। ଆଉ ହବନି, ହବନି। ହେଇଗଲା। ଏ ଅଦାକୁ ଏଠି ପକେଇଦେବା, ତାପରେ ୟାକୁ ମଧ୍ୟ ଗରମ କରିବା। ଜାଣିଛନ୍ତି ନା, ଗୋଟେ କଥା ମୁଁ ଆପଣଙ୍କୁ କହିନି। ଆଜି ଯେଉଁ ଦିନ ସାରା ଭିତରେ କରୋନାର ଯେଉଁ ପଜିଟିଭ୍ ବାହାରିଲା ଏଠି, ଆଜିକୁ ଆମର 3 ଦିନ 4 ଦିନ ପାଖାପାଖି ହେଇଗଲାଣି, ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗର ଦେଖା ନାହିଁ, ସରପଞ୍ଚ ବି ଏପର୍ଯ୍ୟନ୍ତ ଆସିନାହିଁ। କେବଳ ଯେଉଁମାନେ ଆମକୁ ବାହାର କରିକି ଦେଉଛନ୍ତି ଯେଉଁ ଆସିଲା ବେଳେ ସେମାନେ ହିଁ। ଆଜି ଗୋଟେ ନୂଆ ଆସିଛି, ଆମର ଯେଉଁ ଜଣେ ବନ୍ଧୁ ଆସିଛନ୍ତି, ସିଏ ବାଙ୍ଗାଲୋରରୁ ଆସିଛନ୍ତି। ଆଉ ସିଏ ସେଇ ଯେଉଁଠି ଆମର ପଜିଟିଭ୍ ଯେଉଁ ପିଲାଟା ରହୁଥିଲା, ସେଇ ରୁମ୍ରେ ସିଏ ରହିଛନ୍ତି। ଆକ୍ଚୁଆଲି ଅସୁବିଧା କିଛି ନୁହେଁ, ସେଇଟା ପୁରା ଆମର ସାନିଟାଇଜର୍ ହେଇଯାଇଛି। ଯେଉଁ ଫାୟାର ଗାଡ଼ି ଆସିଥିଲା, ସେ ଭଲ ଭାବରେ ସାନିଟାଇଜର୍ କରିଦେଇଛି, ଅସୁବିଧା କିଛି ନୁହେଁ। ଆଉ ହେଲେ କମ୍ ସେ କମ୍ ଆମର ସ୍ୱାସ୍ଥ୍ୟ ବିଭାଗ ଆସିକିରି ତ ଆକ୍ଚୁଆଲି ଆମକୁ ପଚାରିବା କଥା। ଯାହା ବି ହଉ, ମୁଁ କାଲି ସମସ୍ତଙ୍କୁ କଲ୍ କରିବି, ତା ସହିତ ଆମ ପିଲାମାନଙ୍କୁ ଏକାଠି ରଖିକି ଲାଉଡ଼ ସ୍ପିକର ଦେଇକିରି କଥା ହେବି ଯେ ଆମକୁ କ'ଣ ପାଇଁ ଏଠି ସୁରକ୍ଷା ଦିଆଯାଉନି, କ'ଣ ପାଇଁ ଏବେ କିଛି ସେ ଆମର ଯେମିତିକି ମେଡ଼ିସିନ ହେଉ କିମ୍ବା ଏଇସବୁ ଯେଉଁ ଆମର ଆୟୁର୍ବେଦିକ ଯେତିକି ଖାଇବା, ଯେମିତିକି ଆମର ଲୁଣ ପାଣି, ରସୁଣ, ଅଦା, ହଳଦୀ, ଏସବୁ ଯଦି ଖାଇଲେ ଯଦି ଆମର ଇମ୍ୟୁନିଟି ପାୱାର ବଢ଼ିବ, ତ ତାହେଲେ କ'ଣ ପାଇଁ ଆମକୁ ସଜେସନ୍ ଦେଉନାହାନ୍ତି? ଦେଖାଯାଉ, ଭଗବାନଙ୍କ ଯାହା ନୀଳା ସେଥିରେ ଆମେ କିଛି ବି ନୁହେଁ, ଆମେ ନିମିତ୍ତ ମାତ୍ର। ଦେଖିବା, ଗରମ ହେଇଗଲାଣି, ମୁଁ ତ ଆପଣଙ୍କ ସହିତ କଥା ହେଉଛି। ଏ ଯେଉଁ ଏବେ ହେଇଗଲା ନା, ଅଦା ଗୁଡ଼ାକୁ ବି ମୁଁ ରଖିନେବି, ତାକୁ ପାଟିରେ ମୁଁ କାମୁଡ଼ି କାମୁଡ଼ି ଖାଇବି ଆଉ ପାଣି ଗରମଟାକୁ ମୁଁ ବୋଟଲରେ ପୂରେଇ ଦେବି। ଆକ୍ଚୁଆଲି ବୋଟଲରେ ପୂରେଇଲେ ଅସୁବିଧା ହେବ, ସେଥିପାଇଁ କ'ଣ କରିବି ଟିକେ ବୁଝି ଦେଖାଉନି। କାଲି ଆଡ଼କୁ ନହେଲେ ଥର୍ମାସ୍ ଗୋଟେ ଆଣିକି ରଖିବି। ଆଉ ଆକ୍ଚୁଆଲି ଆମେ ହଳଦୀ ପାଣି କରିକି ରଖିବା, ତ ଏଇଟା ଆମେ ନେଇଯିବୁ ଏମିତି, ଅସୁବିଧା କ'ଣ? ଭଲ ହେବ। ଏତିକି ପାଣି ତ ଗୋଟେ ରାତିରେ ବି କାଫି, ପୁଣି ସକାଳେ ଆମେ ଗରମ କରିବା, ଭଲ ହେବ। ବର୍ତ୍ତମାନ ମୁଁ ନେଇ ଆସିଛି ପାଣି, ଗରମ ପୁରା ଅଛି। ସେଥିରେ ଆମେ ହଳଦୀ ଟିକିଏ ପକାଇଦେବା। ଏତିକି ଯଥେଷ୍ଟ, ଏତିକି ବେଶୀ ଦେଲେ ଖାଇ ହେବନି। ତାପରେ ଆକୁ ଭଲ ଭାବରେ ଫେଣ୍ଟି ଦେବା। ମେଡ଼ିସିନ କରୋନାକୁ ହରାଇବା ପାଇଁ। ଦେଖିବା କେମିତି ଲାଗୁଛି। ଖାଇ ହେବ, ଅସୁବିଧା, ପିଇ ହେବ, ସବୁ ଅସୁବିଧା କିଛି ନାହିଁ। ଗରମ ଟିକେ ଅଛି।
ଏଇ ଯେଉଁ ଏବେ ମହାମାରୀ ଚାଲିଛି, ଏ ଲଢ଼େଇରେ ଆମକୁ ହିଁ ଜିତିବାକୁ ପଡ଼ିବ ଆଉ ଆମର ମାତୃଭୂମିର ସେବା କରିବାର ସୁଯୋଗ ମଧ୍ୟ ମିଳିବ। ଆଉ ଆମକୁ ଜିତିକି ରହିବାକୁ ପଡ଼ିବ। ସମାଜକୁ ନିହାତି ଭାବରେ ଏକ ହସ ଖୁସିର ସମାଜ ଆମେ ନିହାତି ଭାବରେ ଗଢ଼ିବା। ଆଉ ଯେଉଁମାନେ ଦୁଃଖରେ ରହୁଛନ୍ତି, ଯେଉଁମାନେ ଅସୁବିଧାରେ ରହୁଛନ୍ତି, ଯେଉଁମାନେ ବିପଦରେ ରହିଛନ୍ତି, ସେମାନଙ୍କୁ ନିହାତି ଭାବରେ ଆମେ ସାହାଯ୍ୟ କରିବା। ଆଉ ଏ ହଳଦୀ ପାଣି ପିଇବା, ଇମ୍ୟୁନିଟି ବଢ଼ାଇବା, କରୋନାକୁ ହରାଇବା। ମୁଁ ପିଇ ସାରେ, ଆହୁରି ଅଛି, ପୁରା ମେଡ଼ିସିନ ପରି ଲାଗୁଛି ମୋତେ। ସବୁ ପାଣି ସାରିବାକୁ ଏବେ ପଡ଼ିବ, ସାରିକିରି ହିଁ ମୁଁ ଶୋଇବି। ମୋଟାମୋଟି ଭାବରେ ମୁଁ ପିଇ ସାରିଦେଲି। ଆଉ ଯେଉଁ ଅଦା ଗୁଡ଼ା ରହିଛି, ତାକୁ ଆମେ ଏମିତି କଞ୍ଚା ଖାଇଦେବା। ଆଜି ନିଦ ହେଉନି, ଆଜି ଟିକେ ମନ ବି ଭଲ ଅଛି। ସେ କରୋନା କଥା ମୁଁ ଆଜି ମନେ ପକାଉନି। ଆଉ ଆକ୍ଚୁଆଲି ମୋ ମେମୋରି ବହୁତ ଫୁଲ୍ ହେଇଗଲାଣି, 128 GB ପୁରା ଫୁଲ୍ ହେଇଯାଇଛି। ତାକୁ ମୁଁ ବାହାର ବି କରିପାରୁନି। ଆକ୍ଚୁଆଲି ଆମର ସି ପୋର୍ଟ ରହୁଛି ନା, ତ ପେନ୍ ଡ୍ରାଇଭ୍କୁ ବି ମୁଁ ନେଇପାରୁନି, ତ ମେମୋରି କାର୍ଡ଼ ବି ମୋର ନାହିଁ ଆକ୍ଚୁଆଲି। ତ ମୁଁ କ'ଣ କରିବି? ଭାଇକୁ ବି ଦେଇ ହେଉନି ଫୋନ୍। ତ ଯାହା ହଉ, ସେ କଥା ଅଲଗା କଥା। ଆଜି ବି ଦିନ ବିତିଗଲା, ସ୍ୱାସ୍ଥ୍ୟ ବିଭାଗ ଆସିଲେନି, ସରପଞ୍ଚ ଆସିଲେନି। ଆଜି ନୂଆ ଗୋଟେ ହେଲା, ଇଣ୍ଡକ୍ସନ୍ ଆସିଲା, ଆଉ ଜଣେ ନୂଆ ଅତିଥି ଆମର ଆସିଲେ କ୍ୱାରେଣ୍ଟାଇନ୍କୁ। ସେ ଯାହା ହଉ, ବର୍ତ୍ତମାନ ତ ରାତି ହେଇଗଲାଣି। ଯଦି ଟାଇମ୍ ଯଦି କୁହାଯିବ, ତାହେଲେ 2ଟା ହେବାକୁ ଗଲାଣି, ତ ବହୁତ ରାତି ହେଇଗଲାଣି। ଆକ୍ଚୁଆଲି ମୋତେ ନିଦ ଲାଗୁନି, ମୁଁ ଭିଡ଼ିଓ ଏଡ଼ିଟିଂ କରିବାରେ ଲାଗିଛି ଆଉ ସେଥିପାଇଁ ମୁଁ ଜାଣିପାରୁନି। ବହୁତ ଭିଡ଼ିଓ ଅଛି, ସେ ବାଙ୍ଗଲୋର ପାଖକୁ ଆରମ୍ଭ କରି ଫ୍ଲାଇଟ୍ରେ ଆସିବା, ଏୟାରପୋର୍ଟର ବହୁତ ସାରା ଅଛି। ଆଉ ସେ ଅଦା ମଧ୍ୟ ଅଛି, ତାକୁ ମୁଁ ମଧ୍ୟ ଚିବଉଛି, ତାକୁ ଶୋଷୁଛି। ଯଦି ମେ ବି ମୁଁ ପଜିଟିଭ୍ ନ ନେଇ ଆମର ନେଗେଟିଭ୍ ହେଇଗଲା, ତାହେଲେ ଏଠୁ ଘରକୁ ଯିବି, ସେବା କରିବାକୁ ମୌକା ମିଳିବ। ପେଟ ପାଇଁ ଦାନା ମୁଠିଏ ତ ମୁଁ ଖୋଜିବି। ଯାହା ହଉ, ରହିବା, ବହୁତ ରାତି ହେଲାଣି, ଶୋଇବା। Good night. ଆଉ ଆପଣ ମଧ୍ୟ ଘରେ ରୁହନ୍ତୁ, ବହୁତ ସୁସ୍ଥ ରୁହନ୍ତୁ ଆଉ ସବୁବେଳେ ମାସ୍କ ବ୍ୟବହାର କରନ୍ତୁ। ବାହାରକୁ କିଛି ଏମର୍ଜେନ୍ସି ରହିଲେ ବାହାରକୁ ଯାଆନ୍ତୁ, ନହେଲେ ଘରେ ହିଁ ଥାଆନ୍ତୁ। ଏବେ ସିଚୁଏସନ୍ ଦେଖିକି ଆମେ ବାହାରକୁ ବାହାରିବା, ନହେଲେ ଆପଣ ବି ମୋ ପରି ଏମିତି ଅସୁବିଧାରେ ରହିବେ। ଏମିତି ସ୍କୁଲ ଆପଣଙ୍କ ଘର ହେବ, ଶେଷରେ ଆପଣ ବି କରୋନା ସହିତ ଶୋଇବେ, ଯେମିତି ମୁଁ ତା ସହିତ ସହିଛି ଆଉ ତା ସହିତ ମୁଁ ଯୁଦ୍ଧ କରୁଛି। ଭଗବାନଙ୍କୁ ଟିକେ ଡାକି ଦିଅନ୍ତୁ, ମୁଁ ଏଇ ଯୁଦ୍ଧରେ ନିହାତି ଭାବରେ ବିଜୟୀ ହେଇକରି ଘରକୁ ଯାଏ। ରହୁଛୁ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।